ବୟସ କମ୍ କିନ୍ତୁ ହୃଦୟ ବଡ଼। ଆମେ କହୁଛୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିବା ଏକ କୁନି ଝିଅର କଥା। ଦର୍ଶନ ପରେ ପରିବାର ଲୋକଙ୍କ ପାଇଁ ମହାପ୍ରସାଦ ଆଣିଥିଲେ। ତେବେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ, ଅଧିକାରୀ ଏବଂ ଏସ୍ପିଙ୍କ କର୍ତ୍ତବ୍ୟକୁ ଦେଖି ସେହି ମହାପ୍ରସାଦକୁ ସମସ୍ତଙ୍କୁ ବାଣ୍ଟିଲେ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥିବା ଭକ୍ତଙ୍କୁ ମଧ୍ୟ ମହାପ୍ରସାଦ ଦେଇଥିଲେ। କୁନି ଝିଅ ସୃଷ୍ଟି ସୁଚରିତାଙ୍କ ଏଭଳି କାମକୁ ସମସ୍ତେ ପ୍ରଶଂସା କରିଥିଲେ।
ସବୁବେଳେ ଫାଷ୍ଟ ହୁଏ ସ୍କୁଲରେ, ସବୁବେଳେ ଫାଷ୍ଟ ରହିବି। ଆମେମାନେ ସବୁବେଳେ ଖୁସି ରହୁ। ଆଉ ଯେତେବେଳେ ବି ମୁଁ ଯାହା ମାଗେ, ତମେ ମୋତେ ସେତେବେଳେ ସେଇଟା ଦେଇଦେବ। ମୁଁ ତ ଟିକେ ଆଈ ପାଇଁ ନେଉଥିଲି, ତ ସେଇଥିପାଇଁ ଭାବିଲି ଟିକେ ଦେଇଦେବା ସମସ୍ତଙ୍କୁ। ଦେଖେ, ଟିକେ ଟିକେ କହୁ କହୁ ସବୁ ସରିଗଲାଣି।
ସମସ୍ତେ ଖୁସି ଲାଗିଲା ଆଜି ପ୍ରସାଦ ବାଣ୍ଟିଲ, କେତେ ଖୁସି ଲାଗିଲା?
ବହୁତ ଭଲ ଲାଗିଲା।